ତଳେ ବସ, ତଳେ ବସ, ତଳେ ବସ। ତଳେ ବସ, କାନ ଧରିକି ଆଣ୍ଠେଇ ପଡ଼, ଆଣ୍ଠେଇ ପଡ଼।
ବସ ଆଣ୍ଠା।
ଆଣ୍ଠେଇ ପଡ଼, ଆଣ୍ଠେଇ ପଡ଼, କାନ ଧରିକି ଭୁଲ ମାଗ।
ନା ନା ନାଇଁ, ଆମେ ଦେଖିନୁ।
କଲେଜରେ ଦେଖିବାକୁ ମିଳୁଛି ସିନିୟରମାନଙ୍କର ଦାଦାଗିରି। ଭୟରେ ଥରୁଛନ୍ତି କଲେଜକୁ ନୂଆ କରି ପାଦ ଥାପିଥିବା ଛାତ୍ରଛାତ୍ରୀମାନେ। ସାମାନ୍ୟ ଭୁଲ ପାଇଁ ସେମାନଙ୍କୁ ସମସ୍ତଙ୍କ ସାମ୍ନାରେ କରାଯାଉଛି ବେଜିତ। ସିନିୟରମାନଙ୍କ ହୁକୁମରେ ଯେମିତି ଚାଲିଛି କଲେଜ, ଅପରପକ୍ଷେ ସବୁ ଜାଣିଶୁଣି ଚୁପ୍ ହୋଇ ବସିଛନ୍ତି କଲେଜ କର୍ତ୍ତୃପକ୍ଷ। କେବଳ କାଗଜ କଲମରେ ରହିଯାଇଛି ଆଣ୍ଟି ରାଗିଂ କମିଟି। ସିନିୟରମାନଙ୍କର କାମ ହେଲା କଲେଜକୁ ନୂଆ କରି ପଢ଼ିବା ପାଇଁ ଆସୁଥିବା ଛାତ୍ରଛାତ୍ରୀମାନଙ୍କ ସହ ମିଳାମିଶା କରିବା ଏବଂ କଲେଜର ନୂଆ ବାତାବରଣ ସେମାନଙ୍କୁ ଆଡଜଷ୍ଟ କରାଇବା, ସହଯୋଗ କରିବା। କିନ୍ତୁ ଏଭଳି କିଛି ସିନିୟର ଅଛନ୍ତି ଯେଉଁମାନେ ନୂଆ ପିଲାମାନଙ୍କୁ ସହଯୋଗ କରିବା ପରିବର୍ତ୍ତେ ସେମାନଙ୍କୁ ଏକ ପ୍ରକାର ଟର୍ଚର ବା ରାଗିଂ କରୁଛନ୍ତି, ଆଉ ଯାହା ପାଇଁ କଲେଜର ନାଁ ମଧ୍ୟ ବଦନାମ ହେଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି ପୁରୀ ଜିଲ୍ଲାସ୍ଥିତ ନିମାପଡ଼ା କଲେଜର ରାଗିଂ ହେଉଥିବାର ଦୃଶ୍ୟ। ଏ ଭିଡିଓକୁ ଭଲ ଭାବରେ ଦେଖନ୍ତୁ।
ଆଣ୍ଠେଇ ପଡ଼, କାନ ଧରିକି ଭୁଲ ମାଗ।
ନା ନା ନାଇଁ, ଆମେ ଦେଖିନୁ।
ଏ ଭିଡିଓ କର। କାନ କାନ ହାତ ଯୋଡ଼ିବ, କାନ କାନ ଧର, କାନ ଧରିକି ଭୁଲ।
ତମର ଗୋଡ଼ ଠିକ ଅଛି ନା? ତମେ ଭିଡିଓ କରୁଛ ନା? ଆମେ ବସ। ଭାଇ ଭାଇ ରୁହ, ତମର ଆଣ୍ଠୁ ଠିକ ଅଛି ନା?
କୁହ, ପାଟି କରନି କି ତାଙ୍କ ତ ଜୋର କହୁନ।
ଏ ଭିଡିଓରେ ଆପଣମାନେ ଦେଖିପାରୁଥିବେ କିପରି ତିନି ଜଣ ସିନିୟର ଛାତ୍ରୀମାନେ ଦୁଇ ଜଣ ଜୁନିୟର ଯୁବକଙ୍କୁ ତାଗିଦ କରୁଛନ୍ତି। ଛାତ୍ର ଦୁଇ ଜଣଙ୍କୁ ଆଣ୍ଠେଇବା ସହ କାନ ଧରି ବସ୍ ଉଠ କରିବା ପାଇଁ ମଧ୍ୟ ବାଧ୍ୟ କରୁଛନ୍ତି। ଅନ୍ୟପଟେ ସିନିୟର ଛାତ୍ରମାନେ ଫଟୋ ଓ ଭିଡିଓ କରିବାରେ ମଧ୍ୟ ବ୍ୟସ୍ତ ଅଛନ୍ତି। ତେବେ ସୂଚନାରୁ ଜଣାଯାଏ ଯେ ରାଗିଂର ଶିକାର ହୋଇଥିବା ଦୁଇ ଜଣ ଛାତ୍ର ଯୁକ୍ତ ଦୁଇରେ ପଢୁଛନ୍ତି। ସେମାନେ ନିଜ ମୋବାଇଲରେ କଲେଜର କିଛି ଫଟୋ ଓ ଭିଡିଓ କରୁଥିଲେ, ଯାହା ସିନିୟରମାନଙ୍କ ଦେହକୁ ଗଲାନି। ତେଣୁ କିଛି ଦୁଷ୍ଟ ସିନିୟରମାନେ ଉକ୍ତ ଦୁଇ ଛାତ୍ରଙ୍କୁ ସର୍ବସମ୍ମୁଖରେ ଭୟଭୀତ କରାଇ ଆଣ୍ଠେଇବା ସହ କାନ ଧରି ବସ୍ ଉଠ କରାଇଥିଲେ। ପରେ ଭିଡିଓଟିକୁ ସେମାନେ ସୋସିଆଲ ମିଡିଆରେ ଅପଲୋଡ ମଧ୍ୟ କରିଥିଲେ। ତେବେ ଗତ କିଛି ଦିନ ତଳେ ଉକ୍ତ କଲେଜର ଜନୈକା ଛାତ୍ରୀଙ୍କୁ ସିନିୟର ଛାତ୍ରଙ୍କ ଦ୍ୱାରା ଫୋନରେ ଅଶ୍ଳୀଳ ଇଙ୍ଗିତ କରିବା ସହ ରାଗିଂ ଅଭିଯୋଗ ଆସିଥିଲା। ଏପରି ଉକ୍ତ ଛାତ୍ରୀ ଭୟଭୀତ ହୋଇ ପରୀକ୍ଷା ଦେବାରୁ ମଧ୍ୟ ବଞ୍ଚିତ ହୋଇଥିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷ ଏହାକୁ ହାଲୁକା ଭାବେ ନେଇଥିଲେ। ଉକ୍ତ ଘଟଣାର ମାତ୍ର କିଛି ଦିନ ପରେ ଆଜି ପୁଣି ଏଭଳି ଘଟଣା ନଜରକୁ ଆସିବା ପରେ କଲେଜରେ ରାଗିଂ ହେଉଥିବା ଅଭିଯୋଗର ମୁଖା ଖୋଲିଛି। ସେପଟେ ଏଭଳି ସ୍ପର୍ଶକାତର ଘଟଣାକୁ ସବୁ ମହଲରେ ତୀବ୍ର ନିନ୍ଦା କରାଯାଉଛି। ତେବେ ରାଗିଂର ଶିକାର ହୋଇଥିବା ଛାତ୍ରଛାତ୍ରୀମାନେ କ'ଣ ପାଇଁ ଆଇନର ଆଶ୍ରୟ ନେଲେ ନାହିଁ ଏବଂ ସିନିୟରମାନଙ୍କ ଭୟରେ ଏଭଳି ଘୃଣ୍ୟ କାର୍ଯ୍ୟ କରିବା ପାଇଁ କିଏ ବାଧ୍ୟ କରିଥିଲେ ତାଙ୍କୁ, ଏନେଇ ଏବେ ଉଠୁଛି ପ୍ରଶ୍ନ। ତେଣୁ ନୂଆ କରି କଲେଜ ଯାଉଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କହି ରଖିବୁ, ରାଗିଂ ବିରୋଧରେ ଆବାଜ ଉଠାନ୍ତୁ, ସାମ୍ନାର ସହ କଲେଜ ଯାଆନ୍ତୁ, ସମ୍ମାନ ସହିତ ବଞ୍ଚନ୍ତୁ।
ଆଣ୍ଠେଇ ପଡ଼, କାନ ଧରିକି ଭୁଲ ମାଗ।
ନା ନା ନାଇଁ, ଆମେ ଦେଖିନୁ।
ଏ ଭିଡିଓ କର। କାନ କାନ ହାତ ଯୋଡ଼ିବ, କାନ କାନ ଧର, କାନ ଧରିକି ଭୁଲ।
ତମର ଗୋଡ଼ ଠିକ ଅଛି ନା? ତମେ ଭିଡିଓ କରୁଛ ନା? ଆମେ ବସ। ଭାଇ ଭାଇ ରୁହ, ତମର ଆଣ୍ଠୁ ଠିକ ଅଛି ନା?
କୁହ, ପାଟି କରନି କି ତାଙ୍କ ତ ଜୋର କହୁନ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.